Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ସେକେଣ୍ଡ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର କୋର୍ ପେପର୍ 3, ପ୍ରାଚୀନ ଓଡ଼ିଆ ସାହିତ୍ୟ ଇତିହାସ, ଯାହାର ଆମେ ୟୁନିଟ୍ 1 ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ବିଷୟରେ ଡିସ୍କସନ୍ କରିଥିଲେ ଏବଂ ଏହାର ଆମେ ଯୁଗ ବିଭାଜନ ଓ ପ୍ରାକ୍ ସାରଳା ସାହିତ୍ୟ ବୈଶିଷ୍ଟ୍ୟ ବିଷୟରେ ଡିସ୍କସନ୍ କରିଛେ। ଯଦି ଆପଣ ଦେଖିନାହାନ୍ତି, ତେବେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ହେଲେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚର୍ଯ୍ୟାଗୀତିକା ବା ଚର୍ଯ୍ୟା ସାହିତ୍ୟ, ଯାହାକି ଆପଣଙ୍କ long question, most important long question। ତା ସହିତ ଏଥିରୁ ଅନେକ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ସେମିଷ୍ଟାର ଏକ୍ଜାମ୍ରେ ଆସିବ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। ତ ଆମେ ଜାଣିବା ଚର୍ଯ୍ୟାଗୀତିକା ବା ଚର୍ଯ୍ୟା ସାହିତ୍ୟ। ଆମେ ଚର୍ଯ୍ୟାଗୀତିକା ବା ଚର୍ଯ୍ୟା ସାହିତ୍ୟ କହିଲେ ଫାଷ୍ଟ ତ ଯେଉଁ ଆମର ବୌଦ୍ଧ ସହଜ ସିଦ୍ଧ ଥିଲେ 84 ଜଣ, ସେମାନେ ଯେଉଁ ଛୋଟ ଛୋଟ ଗୀତିକା ଗୁଡ଼ିକ ରଚନା କରିଥିଲେ, ସେ ସମସ୍ତର ସମାହାରକୁ ଏଠାରେ ଚର୍ଯ୍ୟାଗୀତିକା ବା ଚର୍ଯ୍ୟା ସାହିତ୍ୟ ବୋଲି କୁହାଯାଏ। ଓଡ଼ିଆ ଭାଷା ପ୍ରସଙ୍ଗରେ ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ବିକାଶ ଲାଭ କରିଛି ବୋଲି ଆଲୋଚିତ ହୋଇଅଛି। ବୌଦ୍ଧ ସହଜ ସିଦ୍ଧଙ୍କ ଦ୍ୱାରା ରଚିତ ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟାଗୀତି ବା ଦୋହାକୁ ବୁଝାଏ। 1907 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁନାମଧର୍ମୀ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ ବା ଲାଇବ୍ରେରୀରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥି ପାଇଥିଲେ। ସେଥିମଧ୍ୟରେ ଥିଲା କ'ଣ? 50ଟି ଗୀତିକା ସମାହାର, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସହରପାଙ୍କ ଦୋହାକୋଷ, କାହ୍ନୁପାଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ। ତ ଆମର କ'ଣ ଯେ ଆମ ଓଡ଼ିଆ ଭାଷାଟି ପୂର୍ବ ମାଗଧୀ ଅପଭ୍ରଂଶ ଭାଷାର ବିକାଶ ଲାଭ କରିଛି ବୋଲି ଆଲୋଚିତ ହୋଇଅଛି। ବୌଦ୍ଧ ଯେଉଁ ସହଜ ସିଦ୍ଧମାନେ ଥିଲେ, ତାଙ୍କର ଯେଉଁ ଚର୍ଯ୍ୟା ସାହିତ୍ୟ ଥିଲା, ତାହାକୁ ଚର୍ଯ୍ୟାଗୀତିକା ବା ଦୋହା ମଧ୍ୟ କୁହାଯାଏ। ଏବଂ ଆମର ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥି ଆବିଷ୍କାର କରିଥିଲେ ଏବଂ ସେଥିମଧ୍ୟରୁ 50ଟି ଗୀତିକା ସମାହାର ସେ ଚର୍ଯ୍ୟାଗୀତିକା, ସରି, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ସମାହାର, ତା ସହିତ ସହରପାଙ୍କ ଦୋହାକୋଷ, କାହ୍ନୁପାଙ୍କ ଦୋହାକୋଷ ଇତ୍ୟାଦି ପାଇଥିଲେ ବା ସଂକଳନ କରିଥିଲେ। ଏବଂ ସେ ସମସ୍ତ ଯାହା ବି କିଛି ସେ ସଂକଳନ କରିଥିଲେ ନେପାଳ ଦରବାର ପୋଥିଶାଳାରୁ, ସେ ସମସ୍ତକୁ ସେ 1916 ଖ୍ରୀଷ୍ଟାବ୍ଦରେ କ'ଣ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ବା ଦୋହା ଭାବରେ ପ୍ରକାଶ କଲେ। କି? ହରପ୍ରସାଦ ଶାସ୍ତ୍ରୀ। ତ ଏହା ଆପଣ ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ବା 2 ମାର୍କ କ୍ୱେଶ୍ଚନ୍ ପଡ଼ିବ। 1929 ଖ୍ରୀଷ୍ଟାବ୍ଦରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ନିଜର ନେପାଳ ରହଣି କାଳରେ ଦୁଇ ଖଣ୍ଡ ଦୋହାକୋଷ ସେ ମଧ୍ୟ ଆବିଷ୍କାର କରିଥିଲେ। ଗୋଟେ ଥିଲା ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କର ସଂଗୃହୀତ ପୁସ୍ତକାବଳୀ ମଧ୍ୟରୁ ଏବଂ ଅନ୍ୟଟି ନେପାଳ ଦରବାର ପାଠାଗାରରୁ। ହେଲା, ଦୁଇଟା ଲେଖିଥିଲେ କିଏ? ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଦୁଇଟା ସଂକଳନ କରିଥିଲେ ଗୀତିକା, ଦୁଇଟା ଗୀତିକା ସଂକଳନ କରିଥିଲେ। ତାପରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଆବିଷ୍କୃତ ଚର୍ଯ୍ୟାକୋଷର ପୁସ୍ତକ ସହିତ 3.5 ଗୋଟି ଗୀତି ଚର୍ଯ୍ୟା ସଂଖ୍ୟା 24, 25, 48 ଏବଂ 23ର କିଛି ଅଂଶ ନଷ୍ଟ ହୋଇଯାଇଥିଲା। ତ ଯେଉଁ ମାନେ ଆମର ହରପ୍ରସାଦ ଶାସ୍ତ୍ରୀ ଥିଲେ, ଯେଉଁମାନେ ଗୀତିକା ଗୁଡ଼ିକ ସଂକଳନ କରିଥିଲେ, ସେଥିମଧ୍ୟରୁ ସେ ଯେଉଁ ଚର୍ଯ୍ୟାଗୀତି କୋଷ ପୁସ୍ତକ ଥିଲା, ସେଥିରେ କ'ଣ ଆବିଷ୍କାର କରିଥିଲେ ଯେଉଁ ପୁସ୍ତକଟା, ସେଥିରେ କ'ଣ 3.5 ଗୀତିକା ସେଥିରୁ ନଷ୍ଟ ହୋଇଯାଇଥିଲା, ଯାହାକି ସେ ପୁସ୍ତକରେ ସ୍ଥାନିତ ହୋଇପାରିନଥିଲା, ଯାହାକୁ ପରବର୍ତ୍ତୀ ସମୟରେ କିଏ? ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ପ୍ରକାଶ କରିଥିଲେ ତାଙ୍କର ତିବ୍ଦତୀ ଗ୍ରନ୍ଥରେ। ତ 3.5ଟି ଯେଉଁ ଗୀତିକା ଥିଲା, ତାହା ସ୍ଥାନିତ ହୋଇପାରିନଥିଲା। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଚର୍ଯ୍ୟାଗୀତିକା କୋଷରେ ନଷ୍ଟ ହୋଇଯାଇଥିଲା 3.5ଟି ଗୀତିକା, ଯାହାକୁ ପରବର୍ତ୍ତୀ ସମୟରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ପ୍ରକାଶ କରିଥିଲେ ତାଙ୍କର ତିବ୍ଦତୀ ଗ୍ରନ୍ଥରେ। ତାପରେ ଆମେ ଦେଖିବା ଯଦି ଚର୍ଯ୍ୟା ଶବ୍ଦର ଅର୍ଥ, ତ ଏହା ମଧ୍ୟ ଆପଣଙ୍କ most important 1 mark question ଆସିବ। ଚର୍ଯ୍ୟା ଶବ୍ଦର ଅର୍ଥ ଆସିପାରେ। ଅର୍ଥ ହେଉଛି କ'ଣ? ଆଚାର ବା ଆଚରଣ। ପାରିଭାଷିକ ଅର୍ଥରେ ମଧ୍ୟ ଚର୍ଯ୍ୟାର ଅର୍ଥ ହେଲେ ଯେଉଁ ଆଚରଣ ଥିଲା ବା ଆଚାର ବା ଆଚରଣ, ହେଲେ ଏଠାରେ ଆଚରଣର ଅର୍ଥ କ'ଣ ଯେ ଏହା ଯୋଗ ସାଧନା ପଦ୍ଧତି ସମ୍ପର୍କିତ ଆଚରଣ। ତ ଆଚରଣ ଏଠାରେ ଅର୍ଥ କୁହାଯାଇଛି କ'ଣ? ଯୋଗ ସାଧନା ପଦ୍ଧତି ସମ୍ପର୍କିତ ଆଚରଣ। ଆଇମନ ଚର୍ଯ୍ୟା କୁକୁରି ପାଏ ଗାଇଡ଼, ଯାହା ଚର୍ଯ୍ୟା ଗୀତିକା 2ରେ ଉଦ୍ଧୃତ ଜଣାଯାଏ ଯେ ଏହି ଗୀତିକା ଗୁଡ଼ିକ ନାମ ହେଉଛି ଚର୍ଯ୍ୟା। ତ ଏହି ଯେଉଁ ପଦଟି ରହିଅଛି ଚର୍ଯ୍ୟା ଗୀତିକା 2ର, ସେଥିରୁ ଆମେ ଜାଣିପାରିବା ଯେ ଚର୍ଯ୍ୟା ବା ଗୀତିକା ଗୁଡ଼ିକର ନାମ ହେଉଛି କ'ଣ? ଚର୍ଯ୍ୟା।
ତାପରେ କ'ଣ? ଚର୍ଯ୍ୟାର ଗଠନ ରୀତି ହେଲା। ତ ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ଦେଖିବା, ତେବେ କ'ଣ 6 ଗୋଟି ଗୀତିକା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଚର୍ଯ୍ୟା ଗୀତିକା 10 ପାଦ ଯୁକ୍ତ। ତ ଆମେ ଯେତେ ବି ଆମର ଚର୍ଯ୍ୟା ଗୀତିକା ରହିଅଛି, ସେ ତାହା କ'ଣ ମାନେ 10 ପାଦ ବିଶିଷ୍ଟ, କେବଳ କ'ଣ 6ଟିକୁ ଛାଡ଼ିକି। ଏହି 6ଟି ମଧ୍ୟରୁ 3ଟି ହେଲା 10, 28 ଏବଂ 50 ସଂଖ୍ୟକ, ଯାହାକି 14 ପାଦ ବିଶିଷ୍ଟ, ଏବଂ 3ଟି ହେଲା ଏଇଟା। ଆଉ 2ଟି ହେଲା ସଂଖ୍ୟା କେଉଁଟା? 21 ଏବଂ 22, ଯାହାକି 12 ପାଦ ବିଶିଷ୍ଟ, ଏବଂ ଗୋଟିଏ ହେଲା 43, ଯାହାକି 8 ପାଦ ବିଶିଷ୍ଟ। ଏହା 6ଟିକୁ ଛାଡ଼ିଦେଲେ ଆଉ ଯାହା ବି ଚର୍ଯ୍ୟାଗୀତି ରହିଅଛି ତାହା କ'ଣ ଯେ 10 ପାଦ ବିଶିଷ୍ଟ। ଗୀତି ଗୁଡ଼ିକ ଦ୍ୱିତୀୟ ପଦଟି ଧ୍ରୁବପାଦ ହୋଇଥିବାରୁ ଏହି ପଦଟି ଖୁବ୍ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ପଦ ଶେଷରେ ଏହାର ପୁନରାବୃତ୍ତି ହୋଇଥାଏ। ଆବିଷ୍କୃତ ପୋଥି ଓ ଗୀତିର ନାମ। ଯାହା ବି ଆବିଷ୍କୃତ ପୋଥି ଏବଂ ଗୀତି ଥିଲା, ତାର ନାମ ଭିନ୍ନ ଭିନ୍ନ ନାମ ରଖାଗଲା। ଯେପରି ବୌଦ୍ଧଗାନ ଏବଂ ଦୋହା ପୁସ୍ତକରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଯେଉଁ 50ଟି ଗୀତି ବିଶିଷ୍ଟ ଗ୍ରନ୍ଥ ଲେଖିଲେ, ଯେଉଁ ସଂକଳନ କରିଥିଲେ ଗୀତିକା, ତାହାର ନାମ ରଖିଥିଲେ କ'ଣ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ଉଲ୍ଲେଖ କଲେ। ବୌଦ୍ଧଗାନ ଦୋହାରେ ଆଲୋଚନା ପ୍ରସଙ୍ଗରେ ଶ୍ରୀ ବିଧୁଶେଖର ଶାସ୍ତ୍ରୀ ପ୍ରକାଶ କରିଛନ୍ତି ଯେ ଗ୍ରନ୍ଥଟିର ଶୁଦ୍ଧ ନାମ ହେଉଛି ଆଶ୍ଚର୍ଯ୍ୟ ବା ଚର୍ଯ୍ୟାଚର୍ଯ୍ୟ। ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଓ ଶ୍ରୀ ଶାନ୍ତିଭିକ୍ଷୁ ଶାସ୍ତ୍ରୀ ସେମାନଙ୍କ ମିଳିତ ସମ୍ପାଦନାରେ ପ୍ରକାଶିତ ଚର୍ଯ୍ୟାଗୀତି ଗୀତି ଗୁଚ୍ଛର ନାମକରଣ ଚର୍ଯ୍ୟାଗୀତି କୋଷ ବୋଲି ରଖିଛନ୍ତି। ତ ଭିନ୍ନ ଭିନ୍ନ ଯାହା ବି ମାନେ ନାମ ଦେଲେ, ଯେଉଁଟା ବି ଯିଏ ଆବିଷ୍କାର କରିଛନ୍ତି। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସ୍ୱୟଂପାଦିତ ବୌଦ୍ଧଗାନ ଦୋହା ପୁସ୍ତକର ଗୀତି ଗୁଡ଼ିକ ନାମକରଣ କରିଛନ୍ତି ଚର୍ଯ୍ୟାପଦ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା ଚର୍ଯ୍ୟାର ଗଠନ ରୀତି, ତ ଆପଣ ଏହାକୁ ଲେଖିପାରିବେ, ଚର୍ଯ୍ୟାର ଗଠନ ରୀତି ବିଷୟରେ, ଆବିଷ୍କୃତ ପୋଥି ବା ଗୀତିମାନଙ୍କର ନାମ। ତାପରେ କ'ଣ ଯେ ଶ୍ରୀ ମଦୀନ୍ଦ୍ର ମୋହନ ବସୁ ଏହି ନାମକୁ ଗ୍ରହଣ କରି ନିଜ ସମ୍ପାଦନାରେ ଗୀତିଗୁଡ଼ିକ ପାଠାନ୍ତର ସହ ଯେଉଁ ସଂସ୍କରଣ ପ୍ରକାଶ କରିଛନ୍ତି, ତାହାର ନାମ ରଖିଛନ୍ତି ଚର୍ଯ୍ୟାପଦ। ଡକ୍ଟର ତାରାପଦ ମୁଖାର୍ଜୀ ଯେଉଁ ନିଜର ଯେଉଁ ଆଲୋଚନା ଗ୍ରନ୍ଥ ଯେଉଁ ରଖିଛନ୍ତି, ଲେଖିଛନ୍ତି, ତାର ନାଁ ସେ କରିଛନ୍ତି କ'ଣ? ଚର୍ଯ୍ୟାଗୀତି। ଡକ୍ଟର ସୁକୁମାର ସେନ ଏହାର ଚର୍ଯ୍ୟାଗୀତି ପ୍ରଭାବ ଭାବରେ ଗ୍ରହଣ କରିଛନ୍ତି, ମାତ୍ର ବଙ୍ଗଳା ପଦାବଳୀ ସାହିତ୍ୟ ସହିତ ଚର୍ଯ୍ୟାଗୀତି ଭାବରେ ଅବିଚ୍ଛେଦ୍ୟ ସମ୍ପର୍କ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ସେ ସ୍ୱୟଂ ସମ୍ପାଦିତ ଗ୍ରନ୍ଥ ନାମକରଣ କରିଛନ୍ତି ଚର୍ଯ୍ୟାଗୀତି ପଦାବଳୀ। ଡକ୍ଟର ଖଗେଶ୍ୱର ମହାପାତ୍ର ନିଜର ଏକ ସମ୍ପର୍କୀୟ ଗ୍ରନ୍ଥର ନାମ ରଖିଛନ୍ତି କ'ଣ? ଚର୍ଯ୍ୟାଗୀତିକା। ତ ଯିଏ ଯେଉଁ ଗ୍ରନ୍ଥଟି ସମ୍ପାଦନ କରିଛନ୍ତି, ସେମାନେ ତାଙ୍କର ନାମ ଭିନ୍ନ ଭିନ୍ନ ନାମକରଣ କରିଛନ୍ତି। ଯାହା ବି ସେମାନେ ଆବିଷ୍କାର ପୋଥି ବା ଗୀତିକା କରିଛନ୍ତି, ତାଙ୍କ ନାମକରଣ କରିଛନ୍ତି ଭିନ୍ନ ଭିନ୍ନ ଭାବରେ। ତାପରେ ଆମେ ଦେଖିବା ଚର୍ଯ୍ୟାଗୀତି ବା 84 ସିଦ୍ଧ। ତ ଆମେ ଦେଖିବା କ'ଣ, ଯେଉଁ 84 ସହଜ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଥିଲେ, ସେମାନେ କେଉଁ କେଉଁ କେତେ ନମ୍ବର ଗୀତି ଗୁଡ଼ିକ ଲେଖିଛନ୍ତି, ତାହା ଆମେ ଦେଖିବା ହେଲା। ତ ଆମର ଏହା ଆପଣ ମନେ ରଖିବା ନିହାତି ଆବଶ୍ୟକ, କାରଣ ଏଥିରୁ କ୍ୱେଶ୍ଚନ୍ ମଧ୍ୟ ପଚାରିପାରେ ଯେ 22 ନମ୍ବର ଗୀତିକା କିଏ ଲେଖିଛନ୍ତି, 23 ନମ୍ବର ଗୀତିକା କିଏ ଲେଖିଛନ୍ତି। ତ କିଏ 22 ନମ୍ବର ଗୀତିକା କିଏ ଲେଖିଛନ୍ତି? ସରହପାଦ। ତ ଏପରି କ୍ୱେଶ୍ଚନ୍ ପଚାରିପାରେ ଯେ କିଏ କେତୋଟି ଗୀତିକା ଲେଖିଛନ୍ତି, କେଉଁ କେଉଁ ଗୀତିକା ଲେଖିଛନ୍ତି, ଏପରି। ତ ଆପଣ ଏହାକୁ ମନେ ରଖିବେ। ଆବିଷ୍କୃତ ପୋଥିରେ ସ୍ଥାନିତ ହୋଇଥିବା 50ଟି ଗୀତିକାକୁ ରଚନା କରିଛନ୍ତି 23 ଜଣ କବି। ତ କ'ଣ ଏମାନଙ୍କ ମଧ୍ୟରେ ଯେଉଁମାନେ ମଧ୍ୟ ବୌଦ୍ଧ ସିଦ୍ଧ ଥିଲେ, ତାଙ୍କ ମଧ୍ୟରେ କିଏ କେତୋଟି ଚର୍ଯ୍ୟାଗୀତିକା, କେତେ ସଂଖ୍ୟକ ଚର୍ଯ୍ୟାଗୀତିକା ଲେଖିଛନ୍ତି, ତାହା ଏଠାରେ ଲେଖାଯାଇଛି। ଏମାନଙ୍କ ମଧ୍ୟରେ କାହ୍ନୁପାଙ୍କ ଦ୍ୱାରା ରଚିତ ଗୀତିକା ସଂଖ୍ୟା ହେଉଛି କ'ଣ? ଅଧିକ। ସେମାନେ ସର୍ବମୋଟ, ସେ କିଏ? ସେ କାହ୍ନୁପାଦ କିଏ? ସର୍ବମୋଟ 13ଟି ଗୀତିକା ରଚୟିତା। ଏହି କବିମାନଙ୍କ ରଚନା କରିଥିବା ଗୀତିକ କ୍ରମିକ ସଂଖ୍ୟା ସହ ସେମାନଙ୍କ ନାମ ରହିଅଛି। ତ ଆପଣ ଏହାକୁ ମନେ ରଖିବେ। ଆପଣଙ୍କ କ୍ୱେଶ୍ଚନ୍ ପଡ଼ିପାରେ ଯେ ଏତେ ନମ୍ବର ଗୀତିକା କିଏ ଲେଖିଛନ୍ତି, 28 ନମ୍ବର ଗୀତିକା କିଏ ଲେଖିଛନ୍ତି। ତ 28 ନମ୍ବର କିଏ? ଶବରୀପାଦ। ତ ଏପରି କ୍ୱେଶ୍ଚନ୍ ଆସିବ, ତ ଏହାକୁ ମନେ ରଖିବେ, ଆପଣ ପଢ଼ି ନେବେ। ତ ଆପଣ ଏହାକୁ ପଢ଼ି ନେବେ। ତାପରେ ଆମେ ଆଗକୁ ଦେଖିବା। ଏମାନଙ୍କ ମଧ୍ୟରେ ସମସ୍ତେ 84 ତ କ'ଣ ଯେ ଏମାନଙ୍କ ମଧ୍ୟରେ ସମସ୍ତେ 84 ସିଦ୍ଧ ପରମ୍ପରାର ଅନ୍ତର୍ଭୁକ୍ତ। ଆମେ ଯେଉଁ ପଢ଼ିଲେ କିଏ କେତେ ସଂଖ୍ୟକ ଗୀତିକା ରଚନା କରିଛନ୍ତି, ତ ସେମାନେ କ'ଣ ଯେ 84 ସିଦ୍ଧାଚାର୍ଯ୍ୟଙ୍କ ଅନ୍ତର୍ଭୁକ୍ତ। ସ୍ଥୂଳ ଭାବରେ ଏକ ବିସ୍ତୃତ କାଳରେ ପଟ୍ଟଭୂମିରେ ଏମାନଙ୍କର ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ 1200 ଶତାବ୍ଦୀ ମଧ୍ୟରେ ଅବସ୍ଥାପିତ କରାଯାଇପାରେ ଏବଂ ଓଡ଼ିଶା, ବଙ୍ଗଳା, ଆସାମ, ବିହାର ପ୍ରଭୃତି ପୂର୍ବ ଭାରତୀୟ ଅଞ୍ଚଳରେ ଏମାନଙ୍କ ଜନ୍ମସ୍ଥାନ। ଯେଉଁ 84 ସିଦ୍ଧାଚାର୍ଯ୍ୟ, ସେମାନେ କ'ଣ ଗୋଟେ ବିସ୍ତୃତ କାଳରେ ସମୟରେ କେଉଁଠାରେ ଓଡ଼ିଶା, ଯଥା ଆମେ ଦେଖିବା ସପ୍ତମ ଶତାବ୍ଦୀରୁ 1200 ଶତାବ୍ଦୀ ମଧ୍ୟରେ ଓଡ଼ିଶା, ବଙ୍ଗଳା, ଆସାମ ଇତ୍ୟାଦି ପୂର୍ବ ଭାରତୀୟ ଅଞ୍ଚଳରେ ଏମାନେ ଜନ୍ମଗ୍ରହଣ କରିଥିଲେ। ଏହି ସୂଚୀର ନାମ ଗୁଡ଼ିକ କାଳାନୁକ୍ରମିକ ନୁହେଁ। ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ ପ୍ରଯୁଜ୍ୟ ପା ଶବ୍ଦ ବା ପାଦ ଶବ୍ଦରୁ ଅପଭ୍ରଂଶରେ ନିଷ୍ପନ୍ନ। ଯଦି ଆମେ ପାଦ ବା ପା ଶବ୍ଦଟି ପା ବା ପାଦ ଶବ୍ଦ ସମ୍ମାନ ସୂଚକ, ଯେପରି କାହ୍ନୁପାଦ, ଲୁଇପାଦ ବା କାହ୍ନୁପା, ଲୁଇପା ପ୍ରଭୃତି କହିଲେ ମହାମାନ୍ୟ କାହ୍ନୁ, ମହାମାନ୍ୟ ଲୁଇ ପ୍ରଭୃତିକୁ ବୁଝାଏ। ତ କ'ଣ ଅଛି ଆମର ଯେଉଁ ଯେତେ ବି 84 ସିଦ୍ଧାଚାର୍ଯ୍ୟ ରହିଅଛନ୍ତି, ସେମାନେ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଅଛନ୍ତି, ତାଙ୍କ ନାମର ଶେଷରେ କ'ଣ ପାଦ ବା ପା ଯୁକ୍ତ କରାଯାଇଥାଏ, ଯାହାକୁ ତାଙ୍କୁ ସମ୍ମାନ ଜଣେଇବା ପାଇଁ ଦିଆଯାଇଥାଏ। ବା ଆମେ ଯଦି ମହାମାନ୍ୟ କାହ୍ନୁ, ମହାମାନ୍ୟ ଲୁଇ ଯେଉଁ କହିବା ବା ତାଙ୍କୁ ଯେଉଁ ସମ୍ମାନ ଦେଉଛୁ ମହାମାନ୍ୟ କହିକି, ସେଇଟା ସେମାନଙ୍କୁ ଯଦି ପାଦ ଲଗେଇବା ତେବେ ତାହା ସମ୍ପନ୍ନ ହୋଇଥାଏ। ଯଦି ଯେପରି କାହ୍ନୁପାଦ, ଲୁଇପାଦ ବା କାହ୍ନୁପା ଲୁଇପା ବୋଲି କୁହାଯାଇଥାଏ। ହେଲେ ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ଆଉ ଗୋଟେ ଭିଡ଼ିଓରେ ଆମେ ଚର୍ଯ୍ୟା ସାହିତ୍ୟ ସ୍ରଷ୍ଟା କେତେଜଣ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ମଧ୍ୟ ଜାଣିବା। ଆମେ ପଢ଼ିଲେ କ'ଣ ଆଜି ଚର୍ଯ୍ୟାଗୀତିକା ବିଷୟରେ, ଚର୍ଯ୍ୟାଗୀତିକାର ଗଠନ ରୀତି, ଆବିଷ୍କୃତ ପୋଥି ବା ଗୀତିକା ଗୁଡ଼ିକର ନାମ, ତା ସହିତ ଚର୍ଯ୍ୟାଗୀତି ଓ 84 ସିଦ୍ଧଙ୍କ ବିଷୟରେ କିଏ କେଉଁ ଚର୍ଯ୍ୟାଗୀତିଟି ରଚନା କରିଛନ୍ତି। ହେଲେ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।